ଘରକୁ ଫେରିବା ବାଟରେ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଢେଙ୍କାନାଳ ସଦର ଥାନା ତରଭା ଫାଣ୍ଡି ଅଞ୍ଚଳରେ ଘଟିଛି ଏଭଳି ଘଟଣା। ପୀଡ଼ିତ ଛାତ୍ରୀ ଜଣକ ପାଟି କରି ଚିଲାଇବାରୁ ଘରୁ ଧାଇଁ ଆସିଲେ ମା। ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ତିନି ଜଣ। ଫାଣ୍ଡିରେ ଏତଲା ପରେ ସଦର ଥାନା ପୋଲିସ ତିନି ଜଣଙ୍କୁ ଅଟକ ରଖି ଛାନଭିନ ଆରମ୍ଭ କରିଛି। ଛାତ୍ରୀଙ୍କୁ ଡାକ୍ତରୀ ମାଇନା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଘଟଣାକୁ ଚପାଇ ଦେବାକୁ ପୋଲିସ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ଛାତ୍ରୀଙ୍କ ମା। ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ଢେଙ୍କାନାଳରେ ଦୁଇଟି ଘଟଣା ଘଟିଲାଣି। ଛାତ୍ରୀମାନଙ୍କ ସହ ଏଭଳି ଘଟଣା ନିନ୍ଦା କରୁଛନ୍ତି ସାଧାରଣ ଲୋକମାନେ।
କାଲିର ଘଟଣା ଆଜ୍ଞା କ'ଣ ହେଇଛି, କାଲି ଝିଅ 4:30 ପାଖାପାଖି ହେବ ଘରକୁ ଫେରୁଥିଲା। ଘରକୁ ଫେରିବା ସମୟରେ ସେ ତିନିଟା ପିଲା ବାଇକ୍ରେ ଯାଉଥିଲେ। ଯାଇକି ତା ପାଖରେ ଠିଆ ହେଇପଡ଼ିଲେ। ଗୋଟେ ପିଲାକୁ ଓହ୍ଲେଇ ଦେଲେ, ଗୋଟେ ପିଲା ତାକୁ ଝିଅଟାକୁ କୁଣ୍ଢେଇ ଦେଲେ। ଟଣା ଓଟରା କଲା ଭିତରେ ଦୁଇଟା ପିଲା ଟିକେ ଦୂରକୁ ପଳେଇଲେ ବାଇକ୍ ନେଇକିରି। ଝିଅଟା ଚିଲେଇକି ଡାକିଲା, କହିଲା, "ବୋଉ ଦୌଡ଼ି ଆସେ, ବୋଉ ଦୌଡ଼ି ଆସେ, ବୋଉ ଦୌଡ଼ି ଆସେ।" ମୁଁ ଘରଟା ଟିକେ ଆମର ପାଖାପାଖି, ମୁଁ ସେଠୁ ଦୌଡ଼ିକି ଗଲି। ମୁଁ ଗଲି, "ଝିଅ, କ'ଣ ହେଇଛି?" ନା, "ବୋଉ ଦୌଡ଼ି ଆସେ ଜଲ୍ଦି।" ମୁଁ ସେ ଆର ପିଲା, ମୁଁ ଦୌଡ଼ିକି ଗଲାବେଳକୁ ସେ ଆର ପିଲା ଦୁଇ ଜଣ, ସେ ଗୋଟେ ପିଲା ସେଥିରୁ ଆମ ଗାଁ ପିଲା ଡାକୁଛି, "ପଳେଇ ଆସିଲେ, ତା ବୋଉ ଆସିଲା, ପଳେଇ ଆସେ, ତା ବୋଉ ଆସିଲା।" ମୁଁ ଦୌଡ଼ିକି ଗଲାବେଳକୁ ସେ ବାଇକ୍ରେ ଦୌଡ଼ିକି ପଳେଇଲା। ମୁଁ ତାପରେ ସେ ଝିଅକୁ ପଚାରିଲି, ସେ ଆର ପିଲାଟା କିଏ? ସେ ନା, ସେ ଢେଙ୍କାନାଳ ପିଲା, ସେ ଆସିଛି ଯେଉଁ ଅଖି ଦାଦା ତାଙ୍କ ଘରକୁ। ଝିଅ କହିଲା, ମୁଁ ଅଖି ଦାଦା ଯିଏ ତାଙ୍କ ଘରକୁ ଗଲି। ତାଙ୍କର ମୋର ଆମ ଘର ସମ୍ପର୍କ। ମୁଁ ଗଲି, ମୁଁ କହିଲି, "ଆଉ ଅଖି, ତୁମ ଶଳା ଆସନ୍ତି?" ସେ କହିଲା, "ହଁ।" ମୁଁ କହିଲି, "ତାଙ୍କୁ ଟିକେ ଡାକିଲ।" ନା, କ'ଣ ପାଇଁ? ମୁଁ କହିଲି, "ତାଙ୍କୁ ଡାକୁନ।" ନା, ସେ ବାଇକ୍ ନେଇକି ପଳେଇଲାଣି। ମୁଁ କହିଲି, ତ ପଳେଇଲାଣି, ତାଙ୍କୁ ଗୋଟେ ଫୋନ୍ କରୁନ, ସେ ଆସନ୍ତୁ। ନା, କ'ଣ ହେଇଛି? ମୁଁ କହିଲି, ସେ ଆସନ୍ତୁ, କ'ଣ ହେଇଛି ନ ହେଇଛି ମୁଁ କହିବି। ସିଏ ସାର୍ ମୋ କଥା ଆଉ ଟୋଟାଲ୍ ଶୁଣିଲାନି। ମୁଁ ସେଇଠି ବସି ରହିଲି ତାଙ୍କ ଦାଣ୍ଡରେ, ଟୋଟାଲ୍ ଶୁଣିଲାନି। କହିଲା, "ଯା, ତୋର କ'ଣ କରିବା କଥା କରିବୁ।" ତା ବୋହୂ, ତା ସ୍ତ୍ରୀ, ଶାଳୀ ସମସ୍ତେ ତାଙ୍କ ଘରକୁ ଆସିଥିଲେ। ମୋତେ ଅସଭ୍ୟ ଭାବରେ ଗାଳି କଲେ, ମାନେ ବହୁତ ଖରାପ ଭାଷାରେ ଗାଳି କଲେ। ଲାଷ୍ଟରେ ତାକୁ ଅଖି ସ୍ତ୍ରୀ କହିଲା, ମୋ ଭାଇ ତ ସିଏ କ'ଣ ଟଣା ଓଟରା କରିଛି, ତାକୁ ଡାଇରେକ୍ଟ ଢେଙ୍କାନାଳ ପିଲା ଆଣିକି ଉଠେଇକି ନେଇଯିବ। ମୁଁ ସେଇଠୁ ତାକୁ ସାର୍ କହିଲେ, ମୁଁ କହିଲି, ତୋ ସାଙ୍ଗେ କଳି ଝଗଡ଼ା ମୋର କିଛି ଦରକାର ନାହିଁ, ମୋର ନ୍ୟାୟ ଦରକାର। ମୋ ଝିଅ ଯେହେତୁ ଇଜ୍ଜତ ଯାଇଛି, ମୋର ନ୍ୟାୟ ଦରକାର। ଧମକ ବହୁତ ପ୍ରକାର ଦେଇଛି ଝିଅକୁ। କାଲି ମୁଁ ଥାନାକୁ ଆସିଲା ପରେ ଝିଅକୁ ନେଇକିରି ଥାନାରୁ ଗଲି, ଝିଅକୁ ରାତିରେ ବହୁତ ବୁଝେଇଲି ଶୋଇବା ଟାଇମ୍ରେ, ଝିଅ ପ୍ରକୃତରେ ଘଟଣା ଆଗରୁ କ'ଣ ହେଇଛି କି? ସିଏ ସାର୍ ସବୁ କହୁଛି। କହିଲା, ମୋତେ 2 ବର୍ଷ ତଳେ ବହୁତ ଡରେଇଥିଲା, ଛୋଟ ହେଇଥିଲି, ଅଷ୍ଟମରେ ପଢ଼ୁଥିଲି, ମୋତେ ଡରେଇଥିଲା, ତୋ ଭାଇ ଢେଙ୍କାନାଳ ଆସୁଛି, ମର୍ଡ଼ର କରିଦେବି ତମ ଘରେ କହିଥିଲେ, ତୋତେ ମର୍ଡ଼ର କରିଦେବି, ତୁ ମୋତେ କାହିଁକି କଥା ହେଉନୁ। ସେ ମୋତେ ବହୁତ ଧମକେଇଥିଲା। ଯେହେତୁ ମୋ ଭାଇକି ମାରିଦେବ ବୋଲି ମୁଁ ଘରେ କିଛି କହୁନଥିଲି। ସେ ବାରମ୍ବାର ମୋତେ ଖରାପ କଥା କହିବାରୁ ବାଟ ଦାଣ୍ଡରେ ସ୍କୁଲ ନେବା ଟାଇମ୍ରେ ମୁଁ ତା ସାଙ୍ଗେ ଆଉ ବର୍ଷେ ହେଲା କଥାବାର୍ତ୍ତା ହେଉନି। ତାକୁ ଦେଖିଲା ମାନେ ମୁଁ ଅଧା ବାଟରୁ ପଳେଇ ଆସୁଛି ଘରକୁ। ସେଇ ରାଗରେ କାଲି ଝିଅ ସାଙ୍ଗେ ଦୁଷ୍କର୍ମ ବ୍ୟବହାର କରିବ ବୋଲି ଚାହୁଁଥିଲା। ପୋଲିସ କହୁଥିଲା ନ୍ୟାୟ ପାଇବ, ହେଲେ ପୋଲିସ ମୋତେ ଯେଉଁ ନ୍ୟାୟଟା ଦେଇଥାନ୍ତେ, ଆଜି ମୋତେ ଧମକ ଦେଉଛନ୍ତି, ସା ମ୍ୟାଡ଼ାମ୍, ତୁମ ଝିଅର ଇଜ୍ଜତ ଚାଲିଯିବ, ଡାକ୍ତର ମାଇନାଟା କରନି। ମୁଁ ତାପରେ କହିଲି, ସାର୍, ଯଦି ଡାକ୍ତର ମାଇନା ମ୍ୟାଡ଼ାମ୍ କରିବିନି, ମୋ କେସ୍ଟା କେମିତି ଟେକଅପ୍ ହେବ? ନା, କେସ୍ଟା ଦବିଯିବ। ମୁଁ ତାହେଲେ ମୋ କେସ୍ଟା ଯଦି ଦବିବ, ତାହେଲେ ମୋ ଛୁଆକୁ ଏଠିକି ନେଇକି ଆସୁଥିଲ କ'ଣ ପାଇଁ? ସେ ଚାହୁଁଛି, ମୋ ସିଓର ହେଇସାରିଲିଣି, ସେ ଆମ ଗାଁରୁ ଗୋଟେ ପିଲା ଆସିଥିଲା, ସେ ପଇସା କାରବାର କରିଛନ୍ତି ବୋଧେ। ଜାଣିଛି, ତାଙ୍କ ନାଁ ଜାଣିନି। ହଁ, ସଦର ଥାନାର। ଝିଅକୁ ମୁଁ ପଚାରିଲି, ତୋତେ ଯେଉଁ ଗୋଟେ ରୁମ୍ରେ ନେଇ ରଖିଥିଲେ କିଛି ପଚାରିଛନ୍ତି କି? ସେ କହିଲେ, ମ୍ୟାଡ଼ାମ୍ ମୋତେ ମନା କଲେ, ଡାକ୍ତର ମାଇନା ହେବାକୁ ତୁ ରାଜି ହେବୁନୁ, ତୋ ଇଜ୍ଜତ ଅଛି, ତୁ ଛୋଟ ଛୁଆ, ତୋ ଶାଶୁ ଘର କେହି ଆସିବେନି, ଆଉ ଏଇଟା ବହୁତ ବଡ଼ କାରଣ, ତୋ ବଡ଼ିଟା ପୁରା ସ୍କାନ୍ କରାହେବ। ମୋ ଝିଅ ଡାକ୍ତର ମାଇନା ହେବ। ମୁଁ ଚାହୁଁଛି ନ୍ୟାୟ ପାଇବି ତାଙ୍କ ବିରୁଦ୍ଧରେ। ତାଙ୍କୁ ସାର୍ ଶୁଣନ୍ତୁ, ତାଙ୍କୁ ମାନେ ଏମିତି ଉଚିତ ଦଣ୍ଡ ଦିଅନ୍ତୁ, ମୋ ଝିଅ ଯେମିତି ଜୀବନ ସାରା ସୁରକ୍ଷିତ ରହିବ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ।